ନମସ୍କାର। ଠିକ୍ ଅଛି, ଆସନ୍ତୁ ଆଜିର ଏହି ବିଶ୍ଳେଷଣ ଭିତରକୁ ସିଧାସଳଖ ଯିବା। ଆଜି ଆମେ ଯେଉଁ କାହାଣୀ ଉପରେ ଆଲୋଚନା କରିବାକୁ ଯାଉଛୁ, ତାହା କେବଳ ଗୋଟିଏ ସାଧାରଣ ଗପ ନୁହେଁ। ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଶିକ୍ଷା। ସତ କହିବାକୁ ଗଲେ ଏଥିରେ ଏମିତି ଏକ ଚମତ୍କାର ରହସ୍ୟ ଲୁଚି ରହିଛି, ଯାହା ଶେଷ ପର୍ଯ୍ୟନ୍ତ ଆମକୁ ବାନ୍ଧି ରଖିବ। ତେଣୁ ଆଜିର ପ୍ରସଙ୍ଗ ହେଉଛି ଆତ୍ମମୂଲ୍ୟାଙ୍କନର ଦର୍ପଣ, ବ୍ୟକ୍ତିଗତ ଉତ୍ତରଦାୟିତ୍ୱର ଏକ କାହାଣୀ।
ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ବିଭାଗରୁ, ଔଷଧ ଦୋକାନର ଫୋନ୍ କଲ୍।
କଳ୍ପନା କରନ୍ତୁ ଏକ ଦୃଶ୍ୟ। ଗୋଟେ ଔଷଧ ଦୋକାନ ଭିତରକୁ ଗୋଟିଏ ଛୋଟ ପିଲା ଆସୁଛି। ସେ ଏତେ ଛୋଟ ଯେ ଟେଲିଫୋନ୍ ପାଖରେ ବି ପହଞ୍ଚି ପାରୁନି। ଫୋନ୍ ଧରିବା ପାଇଁ ତାକୁ ଗୋଟିଏ ଖାଲି ସୋଡା କାର୍ଟନ ଉପରେ ଚଢ଼ିବାକୁ ପଡୁଛି। ତାପରେ ସେ 7 ଅଙ୍କ ବିଶିଷ୍ଟ ଗୋଟିଏ ନମ୍ବର ଡାଇଲ୍ କଲା। ଏପଟେ ଦୋକାନର ମାଲିକ ଚୁପଚାପ ଛିଡ଼ା ହୋଇ ସବୁ ଦେଖୁଛନ୍ତି ଆଉ ପିଲାଟିର କଥା ଶୁଣିବାକୁ ଚେଷ୍ଟା କରୁଛନ୍ତି। ଏବେ ଆମ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆରେ, ଏତେ ଛୋଟ ପିଲାଟି କାହାକୁ ବା ଫୋନ୍ କରୁଛି? ତାର ଉଦ୍ଦେଶ୍ୟ କ'ଣ ହୋଇପାରେ?
ବର୍ତ୍ତମାନ ଦେଖିବା ବିଭାଗ 2, ବଢ଼ୁଥିବା ବୁଝାମଣା ବା ଦରଦାମ। ଏଇଠୁ କଥାଟା ଟିକେ ମଜାଦାର ହେବାକୁ ଲାଗୁଛି।
ପିଲାଟିର ଫୋନ୍ କଲ୍ କୌଣସି ସାଧାରଣ କଥାବାର୍ତ୍ତା ନଥିଲା। ସିଧାସଳଖ ଗୋଟେ ବ୍ୟବସାୟିକ ପ୍ରସ୍ତାବ। ଫୋନ୍ ଉଠାଇବା ମାତ୍ରେ ସେ ପଚାରିଲା, "ମ୍ୟାଡାମ୍, ଆପଣଙ୍କ ଲନ୍ କାଟିବା କାମଟା ମୋତେ ଦେଇପାରିବେ କି?" ଭାବନ୍ତୁ ତ, ଏତେ ଛୋଟ ପିଲାଟିଏ କିନ୍ତୁ କେତେ ସାହସର ସହ ନିଜ ପାଇଁ କାମ ମାଗୁଛି, ପୂରା ଆତ୍ମବିଶ୍ୱାସର ସହ।
କିନ୍ତୁ ଆରପଟୁ ଫୋନ୍ ଧରିଥିବା ମହିଳା ଜଣକ ବହୁତ ନମ୍ରତାର ସହ ମନା କରିଦେଲେ। ସେ କହିଲେ ଯେ ତାଙ୍କର ଲନ୍ କାଟିବା ପାଇଁ ଆଗରୁ ଜଣେ ଲୋକ ଅଛନ୍ତି। ସାଧାରଣତଃ ଏତିକି ଶୁଣିଲା ପରେ ଆମେ କ'ଣ କରନ୍ତେ? ନିରାଶ ହୋଇ ଫୋନ୍ ରଖିଦିଅନ୍ତେ, ଠିକ୍ ନା? କିନ୍ତୁ ନା, ଏଇ କାହାଣୀଟି ଏତେ ଶୀଘ୍ର ସରିବାର ନଥିଲା। ପିଲାଟି ଆଦୌ ହାର ମାନିବା ଲୋକ ନଥିଲା। ତାର ଜେଦ୍ ପ୍ରକୃତରେ ଦେଖିବା ଭଳି ଥିଲା। ସେ ନିଜ ପ୍ରସ୍ତାବକୁ ଆହୁରି ଆକର୍ଷଣୀୟ କରିବା ଆରମ୍ଭ କଲା। ପ୍ରଥମେ କହିଲା, ବର୍ତ୍ତମାନ ତାଙ୍କୁ ଯେତିକି ଟଙ୍କା ଦେବାକୁ ପଡୁଛି, ସେ ତାର ଅଧା ଦାମରେ କାମ କରିଦେବ। ତଥାପି କଥା ଛିଣ୍ଡିଲା ନାହିଁ। ତାପରେ ସେ ଏକଦମ ବଡ଼ ପ୍ରତିଶ୍ରୁତି ଦେଲା। କହିଲା ଯେ ଲନ୍ କାଟିବା ସହ କାର୍ ବାଉ ଓ ଫୁଟପାଥ୍ ମଧ୍ୟ ସଫା କରିଦେବ, ଯାହାଫଳରେ ରବିବାର ସୁଦ୍ଧା ଫ୍ଲୋରିଡାର ପାମ୍ ବେଳାଭୂମି ଅଞ୍ଚଳରେ ତାଙ୍କର ଲନ୍ ସବୁଠାରୁ ସୁନ୍ଦର ଦେଖାଯିବ। ପୁରା ଜବରଦସ୍ତ ବୁଝାମଣା।
ଏତେ ସବୁ ଚମତ୍କାର ପ୍ରସ୍ତାବ ଶୁଣିବା ପରେ ବି ମହିଳା ଜଣକ ନିଜ ନିଷ୍ପତ୍ତିରେ ଅଟଳ ଥିଲେ। ସେ ସଫା ସଫା କହିଦେଲେ ଯେ ସେ ବର୍ତ୍ତମାନର କର୍ମଚାରୀଙ୍କ କାମରେ ସମ୍ପୂର୍ଣ୍ଣ ଖୁସି ଅଛନ୍ତି ଆଉ ତାଙ୍କୁ ବଦଳାଇବାକୁ ଆଦୌ ଚାହୁଁନାହାନ୍ତି। ଚାକିରି ଖୋଜୁଥିବା କୌଣସି ବି ଲୋକ ପାଇଁ ଏହା ଥିଲା ଏକ ସମ୍ପୂର୍ଣ୍ଣ ଆଉ ଚୂଡ଼ାନ୍ତ ପ୍ରତ୍ୟାଖ୍ୟାନ। ନା ମାନେ ନା।
ଏବେ ଆସନ୍ତୁ ଦେଖିବା ବିଭାଗ 3, ଏକ ଅପ୍ରତ୍ୟାଶିତ ପ୍ରତିକ୍ରିୟା। ଏଇଠୁ କାହାଣୀ ଏକ ନୂଆ ମୋଡ଼ ନେଉଛି।
ଟିକେ ରହିଯାଆନ୍ତୁ ଆଉ ଭାବନ୍ତୁ। ଲଗାତାର ଏତେ ଚେଷ୍ଟା କଲା ପରେ ବି ଯଦି କାହାକୁ କାମ ନ ମିଳେ, ତେବେ କ'ଣ ହବ? ଦୁଃଖ ଲାଗିବ, ମନ ଖରାପ ହବ। ହେଲେ ଏଠାରେ କିଛି ଅଲଗା ଘଟିଲା। ପିଲାଟି ମୁହଁରେ ହସ ଥିଲା। ସତରେ ଏମିତି କାହିଁକି ହବ? ଯିଏ ଏତେ ବିନମ୍ର ହୋଇ କାମ ମାଗିଲା, ଅଧା ଦାମରେ କରିବାକୁ ରାଜି ହେଲା ଆଉ ଶେଷରେ ତାକୁ ରିଜେକ୍ଟ କରିଦିଆଗଲା, ସେ କିପରି ଖୁସି ହୋଇପାରିବ? ଏହା ପଛର ରହସ୍ୟ କ'ଣ ହୋଇପାରେ?
ତାହେଲେ ଆସନ୍ତୁ ଆଗକୁ ବଢ଼ିବା। ବିଭାଗ 4, ରହସ୍ୟ ଉନ୍ମୋଚନ। ଏବେ ପ୍ରକୃତ ସତ ସାମ୍ନାକୁ ଆସିବ।
ଏହି ରହସ୍ୟ ଜାଣିବା ପାଇଁ ଆମକୁ ସେହି ଦୋକାନ ମାଲିକଙ୍କ ପାଖକୁ ଫେରିବାକୁ ପଡ଼ିବ, ଯିଏ ଏସବୁ ଶୁଣୁଥିଲେ। ମାଲିକ ଜଣକ ପିଲାଟିର ସାହସ ଆଉ ନକାରାତ୍ମକ ପରିସ୍ଥିତିରେ ବି ସକାରାତ୍ମକ ମନୋଭାବ ଦେଖି ବହୁତ ପ୍ରଭାବିତ ହୋଇସାରିଥିଲେ। ସେ ସିଧା ପିଲାଟି ପାଖକୁ ଆସି କହିଲେ, "ମୁଁ ତୁମକୁ ଆମ ଦୋକାନରେ ଚାକିରି ଦେବାକୁ ଚାହୁଁଛି।" ସେ ଭାବିଥିଲେ, ବିଚାରା ପିଲାଟି ଚାକିରି ନ ପାଇ ନିରାଶ ହୋଇଛି, ଏ ପ୍ରସ୍ତାବ ଶୁଣି ଖୁସି ହୋଇଯିବ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ପିଲାଟି ସାଙ୍ଗେ ସାଙ୍ଗେ ଅତି ନମ୍ରତାର ସହ ମନା କରିଦେଲା।
ଯେତେବେଳେ ଦୋକାନ ମାଲିକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଯେ କାହିଁକି ନା, ପିଲାଟି ଯେଉଁ ଉତ୍ତର ଦେଲା ତାହା ଶୁଣି ସମସ୍ତେ ଚକିତ ହୋଇଯିବେ। ଏବଂ ଏହା ଚମତ୍କାର ଭାବରେ ଦର୍ଶାଉଛି ଯେ ପିଲାଟି ପ୍ରକୃତରେ କୌଣସି ନୂଆ ଚାକିରି ଖୋଜୁ ହିଁ ନଥିଲା। ସେ ହସି ହସି କହିଲା, "ନା ସାର୍, ମୁଁ ବାସ୍ ନିଜ କାମର ପ୍ରଦର୍ଶନ ଯାଞ୍ଚ କରୁଥିଲି। ମୁଁ ନିଜେ ହିଁ ସେହି ମହିଳାଙ୍କର ଲନ୍ କାଟିବା କାମ କରୁଛି।" ଆଜ୍ଞା ହଁ, ଏହା ଥିଲା ଏକ ବିରାଟ ଟ୍ୱିଷ୍ଟ। ସେ ଆଉ କାହାର ନୁହେଁ, ବରଂ ନିଜର ହିଁ ପରୀକ୍ଷା ନେଉଥିଲା, ଏହା ଜାଣିବା ପାଇଁ ଯେ ତାର ମାଲିକାଣୀ ତା କାମରେ କେତେ ସନ୍ତୁଷ୍ଟ ଅଛନ୍ତି।
ତେବେ ଏଥିରୁ ଆମେ କ'ଣ ଶିଖିଲେ? ଆସନ୍ତୁ ଆମର ଶେଷ ବିଭାଗରେ ଏହା ଆଲୋଚନା କରିବା। ବିଭାଗ 5, ଆତ୍ମମୂଲ୍ୟାଙ୍କନର ଦର୍ପଣ।
ଏହି ଛୋଟ ଏବଂ ସୁନ୍ଦର କାହାଣୀଟି ଆମକୁ ଏକ ବହୁତ ବଡ଼ ଶିକ୍ଷା ଦେଉଛି: ଆତ୍ମମୂଲ୍ୟାଙ୍କନ ବା ନିଜର ଆକଳନ ନିଜେ କରିବା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତି ସେହି ଛୋଟ ପିଲାଟି ନିଜେ ନିଜର ସବୁଠୁ ବଡ଼ ସମାଲୋଚକ ସାଜିଥିଲା, ଆମକୁ ମଧ୍ୟ ଠିକ୍ ସେହିପରି ନିଜର ଦୁର୍ବଳତା ଖୋଜି ବାହାର କରିବାକୁ ହେବ।
କୌଣସି ଜାଗାରେ ବିଫଳ ହେଲେ ଅନ୍ୟ ଉପରେ ଦୋଷ ନ ଲଦି ନିଜ ଭିତରେ କେଉଁଠି ତ୍ରୁଟି ରହିଗଲା ତାହା ଖୋଜି ସୁଧାରିବା ଉପରେ ଧ୍ୟାନ ଦେବା ନିହାତି ଜରୁରୀ।
ଯଦି ଆମେ ଦେଖିବା, ଜୀବନ ପାଇଁ ଏଥିରେ କେତୋଟି ଖାସ୍ ନିୟମ ଲୁଚି ରହିଛି। ପ୍ରଥମତଃ, କେବେ ଜୀବନ ଦୌଡ଼ରେ ପଛରେ ପଡ଼ିଗଲେ ସେଥିପାଇଁ ଅନ୍ୟମାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ଦ୍ୱିତୀୟରେ, ବୃଥାରେ ଅନ୍ୟମାନଙ୍କ ସହ ନିଜର ତୁଳନା କରିବା ଅପେକ୍ଷା ଆଜିର ଆମକୁ କାଲିର ଆମ ସହ ତୁଳନା କରିବା ବହୁତ ଭଲ। ତୃତୀୟ କଥା ହେଲା, ନିଜ ଭିତରେ ଥିବା କମଜୋରି ବା ଦୁର୍ବଳତାକୁ ଚିହ୍ନଟ କରନ୍ତୁ ଆଉ ତାକୁ ଦୂର କରନ୍ତୁ। ଏବଂ ଶେଷରେ, ସମ୍ପୂର୍ଣ୍ଣ ସଚ୍ଚୋଟତା ଆଉ ନିଷ୍ଠାର ସହ କାମ କରନ୍ତୁ। ଦେଖନ୍ତୁ, ସେହି ପିଲାଟି କେତେ ପରିଶ୍ରମୀ ଥିଲା। ସେ ନିଜ କାମ ଏତେ ଭଲରେ କରୁଥିଲା ଯେ ତାର ମାଲିକାଣୀ ଅଧା ଦାମରେ ବି ତାକୁ ଛାଡ଼ି ଅନ୍ୟ କାହାକୁ ରଖିବାକୁ ରାଜି ନଥିଲେ। ଏହା ହିଁ ତ ହେଉଛି ପ୍ରକୃତ ପରିଶ୍ରମର ମୂଲ୍ୟ, ଯାହା ସବୁବେଳେ ସୁଫଳ ଦେଇଥାଏ।
ଏହି ଆଲୋଚନା ଶେଷ କରିବା ପୂର୍ବରୁ ଆସନ୍ତୁ ନିଜକୁ ଗୋଟେ ସିଧାସଳଖ ପ୍ରଶ୍ନ ପଚାରିବା। ଆମେ ଶେଷ ଥର ପାଇଁ କେବେ ନିଜ କାମର ପ୍ରଦର୍ଶନକୁ ଏମିତି ଯାଞ୍ଚ କରିଥିଲେ? ସତ କହିବେ, କେବେ ଆମେ ଏମିତି ଦର୍ପଣ ସାମ୍ନାରେ ଛିଡ଼ା ହୋଇ ନିଜକୁ ନିଜେ ମୂଲ୍ୟାଙ୍କନ କରିଛନ୍ତି କି? ଆଶା କରୁଛି ଏହି କାହାଣୀଟି ଆମ ସମସ୍ତଙ୍କୁ ନିଜର ଉନ୍ନତି ଦିଗରେ ଆଗେଇ ଯିବାକୁ ପ୍ରେରଣା ଯୋଗାଇବ। ଆଜିର ଏହି ବିଶ୍ଳେଷଣରେ ସାମିଲ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆଗକୁ ଏମିତି ଆହୁରି ମଜାଦାର ଏବଂ ଶିକ୍ଷଣୀୟ ବିଷୟ ସହିତ ପୁଣି ଥରେ ଦେଖାହେବ।